ପୁଣି ସେଇ ଅଲୌକିକ ମୁହୂର୍ତ୍ତ, ଅଦ୍ଭୁତ ଅନୁଭବ। ରାମଲାଲାଙ୍କ ଲଲାଟରେ ସୂର୍ଯ୍ୟଦେବଙ୍କ ଦିବ୍ୟ ତିଳକ। ବର୍ଷକ ପରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ମନ୍ଦିରରେ ପୁଣି ଦେଖିବାକୁ ମିଳିଛି ଏଭଳି ସ୍ୱର୍ଗୀୟ ଦୃଶ୍ୟ। ଅଭିଭୂତ ମନ୍ଦିରରେ ଉପସ୍ଥିତ ଶ୍ରଦ୍ଧାଳୁ, ଟେଲିଭିଜନ ପରଦାରେ ଦେଖି ରୋମାଞ୍ଚିତ ସାରା ବିଶ୍ୱର ରାମଭକ୍ତ। ଶ୍ରୀରାମଙ୍କ ଜନ୍ମଦିନରେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ରାମ ମନ୍ଦିରରେ ହୋଇଥିଲା ବ୍ୟାପକ ଭବ୍ୟ ଆୟୋଜନ। ରଙ୍ଗ ବେରଙ୍ଗର ପୁଷ୍ପରେ ନବବଧୂ ପରି ସଜେଇ ହୋଇଥିଲା ମନ୍ଦିର। ମନ୍ତ୍ରପାଠ ସାଙ୍ଗକୁ ଭଜନ କୀର୍ତ୍ତନରେ ମୁଖରିତ ହେଉଥିଲା ପରିବେଶ ତ ଜନ୍ମୋତ୍ସବ ନୀତି ଦେଖିବାକୁ ବଢ଼ି ଚାଲିଥିଲା ଉପସ୍ଥିତ ଭକ୍ତଙ୍କ ଉତ୍ସାହ। ଆଉ ଏପଟେ ପବିତ୍ର ଦ୍ରବ୍ୟରେ ଶ୍ରୀବିଗ୍ରହଙ୍କ ସ୍ନାନ ଓ ଦିବ୍ୟ ଶୃଙ୍ଗାର ସହ ବାକି ନୀତିକାନ୍ତି ସରିବା ପରେ ଆଧ୍ୟାତ୍ମିକତା ଓ ବିଜ୍ଞାନର ଅଦ୍ଭୁତ ସଙ୍ଗମ ସହ ସୂର୍ଯ୍ୟଙ୍କ ରଶ୍ମିକୁ ଦର୍ପଣ ମାଧ୍ୟମରେ ଏକୀକୃତ କରାଯାଇ ଆରମ୍ଭ ହୋଇଥିଲା ସୂର୍ଯ୍ୟ ତିଳକ ପ୍ରକ୍ରିୟା। ଠିକ୍ ମଧ୍ୟାହ୍ନ 12ଟାରେ ଆସିଥିଲା ସେହି ବହୁ ପ୍ରତୀକ୍ଷିତ କ୍ଷଣ। ସୂର୍ଯ୍ୟଙ୍କ ଲକ୍ଷ କୋଟି ଆଭାରେ ଝଲସିଲା ବାଲକ ରାମଙ୍କ ମସ୍ତକ, ଝଟକିଲା ହୀରକ ଓ ମାଣିକ୍ୟ ଖଚିତ ସ୍ୱର୍ଣ୍ଣଚିତା। ପ୍ରାୟ 4 ମିନିଟ୍ ଯାଏ ଦେଖିବାକୁ ମିଳିଥିଲା ଏମିତି ଅବିସ୍ମରଣୀୟ ଦୃଶ୍ୟ।
बहुत अच्छा लग रहा है। रामनवमी पे हम लोग अयोध्या घूमने आए हैं। श्री राम मंदिर हम लोग को बहुत भव्य, बहुत अच्छा दिखाया गया है, बहुत अच्छा तैयारी की गई है और बहुत अच्छा लग रहा है।
बहुत अच्छा लग रहा। मैं यहाँ पे राम मंदिर बनने के बाद लगभग ये मेरा तीसरी बार है। मैं तीसरी बार प्रभु का दर्शन कर चुका हूँ और चाहता हूँ कि जितनी बार आऊँ और जितनी बार इनका आदेश हो प्रभु श्री राम जी का, मैं दर्शन करने जरूर आऊँ।
ଏ ତ ଥିଲା ରାମ ଜନ୍ମଭୂମିର କଥା। ପବିତ୍ର ଶ୍ରୀରାମ ନବମୀରେ ରାମମୟ ଓଡ଼ିଶାର ପୁରପଲ୍ଲୀ। ସବୁଠି ଉଲ୍ଲାସ, ସବୁଠି ଉତ୍ସାହ। କେଉଁଠି ରାମନାମ ରାମଚରିତ ମାନସରେ ମନ୍ଦିର କମ୍ପୁଥିଲା ତ କେଉଁଠି ଦଶରଥ ନନ୍ଦନଙ୍କ ପୂଜାର୍ଚ୍ଚନାରେ ନିଜକୁ ହଜେଇ ଦେଇଥିଲେ ଭକ୍ତ। ଏ ଦୃଶ୍ୟ ଭୁବନେଶ୍ୱର ରାମ ମନ୍ଦିରର। ଧୂପ, ଦୀପ, ନୈବେଦ୍ୟ ସହ ଶ୍ରୀରାମଙ୍କ ଦର୍ଶନ ପାଇଁ ସକାଳଠୁ ସଞ୍ଜ ଯାଏ ଲାଗିଛି ଲମ୍ବା ଲାଇନ୍। ସେ ଭିତରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସପତ୍ନୀକ ଭୁବନେଶ୍ୱର ରାମ ମନ୍ଦିର ଯାଇ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ସହ ଆଶିଷ ନେଇଥିଲେ।
ସବୁ କିଛି ଭୁଲିଯିବ ମଣିଷ ରାମ ନାମ ନେଲେ। ଏତେ ସୁନ୍ଦର, ଏତେ ତାଙ୍କ କାନ ମାନେ ତାଙ୍କ ନାମ ନେଲେ କାନରେ ଯେମିତି ଅମୃତ ଘୋଳି ହଉଛି। ଓହ କି ରାମ, ଜୟ ଶ୍ରୀରାମ।
ଆଉ ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ଫତେଗଡ଼ ଗୋବର୍ଦ୍ଧନ ପାହାଡ଼ରେ ଥିବା ରାମ ମନ୍ଦିରର। ଚୈତ୍ର ଶୁକ୍ଳ ନବମୀ ତିଥିରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଦର୍ଶନ କରି ଆଶିଷ ନେବାକୁ ରାତି ପାହୁ ପାହୁ ଏଠି ଜମିଥିଲା ପ୍ରବଳ ଗହଳି। ସେହିପରି ବଲାଙ୍ଗୀର ହେଉ କି ବାଲେଶ୍ୱର, କଟକର ସାଲେପୁର ହେଉ କି ନରସିଂହପୁର, ସବୁଠି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ନିଜ ଭିତରେ ଶକ୍ତି, ଧୈର୍ଯ୍ୟ ଓ ସାମର୍ଥ୍ୟ ଲୋଡ଼ିଛି ଭକ୍ତ।
ଶ୍ରୀ ରାମଚନ୍ଦ୍ରକୁ ଦର୍ଶନ କରିବାକୁ ଆସୁ ଏବଂ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଥାଏ। ସମସ୍ତେ ମହା ଆନନ୍ଦରେ ଭଗବାନଙ୍କର ପୂଜାର୍ଚ୍ଚନା କରିକି ଘରକୁ ଯାଇଥାନ୍ତି।
ଆଉ ଆମେ ଚାହୁଁଛୁ ସବୁବେଳେ ବାଲେଶ୍ୱର ଏକ ଭାଇଚାରା ଦେଶ ହଉ ନା। ବହୁତ ଖୁସି ଲାଗୁଛି ଯେ ଏତେ ମାନ ସମ୍ମାନ ମିଳୁଛି ଆଉ ସମସ୍ତ ସହିତ ମିଶିକି ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରେମ ମିଳୁଛି ସମସ୍ତଙ୍କ ଠାରୁ।
ଏ ଦୃଶ୍ୟ ଭଦ୍ରକ ସହରର। ଶ୍ରୀରାମ ନବମୀ ଉତ୍ସବର ସବୁଠୁ ଆକର୍ଷଣ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଯେମିତି ଗୈରିକମୟ ହୋଇଯାଇଥିଲା ସାରା ସହର। ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ 88ଟି ସୁସଜ୍ଜିତ ମେଢ଼। ସେହିପରି ସମ୍ବଲପୁର ସହରରେ ମଧ୍ୟ ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ବିଶାଳ ଆଧ୍ୟାତ୍ମିକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। Bureau report, OTV.